29ତମ ମା ମଙ୍ଗଳା ବାର୍ଷିକ ଯଜ୍ଞୋତ୍ସବ କଳସ ଶୋଭାଯାତ୍ରା। ଧର୍ମଶାଳା, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମଧୁପୁରଗଡ଼ ପଞ୍ଚାୟତ ଅନ୍ତର୍ଗତ ମଧୁପୁରଗଡ଼ ଗ୍ରାମରେ ମା ମଙ୍ଗଳାଙ୍କ 29ତମ ବାର୍ଷିକ ଯଜ୍ଞୋତ୍ସବ ଅବସରରେ ଅନୁଷ୍ଠିତ ହୋଇଥିବା ଏହି ଉତ୍ସବ କଳସ ଶୋଭାଯାତ୍ରା ଧୁମଧାମରେ ଅନୁଷ୍ଠିତ ହୋଇଛି। ଆଜି ସକାଳ 9 ଘଟିକାରେ ଆରମ୍ଭ ହୋଇଥିବା କଳସ ଶୋଭାଯାତ୍ରାରେ ସଂକୀର୍ତ୍ତନ, ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ବାଜାରେ ଗ୍ରାମ କମ୍ପି ଉଠିଥିଲା। 5 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ଉତ୍ସବ 8 ତାରିଖ ଅର୍ଥାତ୍ ଶନିବାର ଦିନ ଉଦଯାପିତ ହେବ। କର୍ତ୍ତା ଭାବେ ପ୍ରସନ୍ନ କୁମାର ମିଶ୍ର ଓ ତାଙ୍କ ଧର୍ମପତ୍ନୀ ମଞ୍ଜୁଲତା ମିଶ୍ର ସଂକଳ୍ପ କରି ଆସନରେ ବସିଥିଲେ। କଳସ ଯାତ୍ରା ପରେ ଶ୍ରୀ ସୂର୍ଯ୍ୟନାରାୟଣ ପୂଜା, ଗୁରୁପୂଜା, ଗୋମାତା ପୂଜା, ଯଜ୍ଞ କୁଣ୍ଡରେ ଅଗ୍ନି ସଂଯୋଗ ଓ ଯଜ୍ଞ ଆରମ୍ଭ ହୋଇଥିଲା। 8 ତାରିଖ ଶନିବାର ଦିନ ଶ୍ରୀ ସୂର୍ଯ୍ୟନାରାୟଣ ପୂଜା, ଗୁରୁପୂଜା, ଗୋମାତା ପୂଜା, ନବଯୌବନ ଦର୍ଶନ ଏବଂ ଯଜ୍ଞ ପୂର୍ଣ୍ଣାହୁତି ହେବ। ଯଜ୍ଞୋତ୍ସବରେ ଆଖପାଖ ଅଞ୍ଚଳରୁ ଶତାଧିକ ଶ୍ରଦ୍ଧାଳୁ ମା ମଙ୍ଗଳାକୁ ଦର୍ଶନ କରି ବିଭୁକୃପା ଲାଭ କରିବା ସହିତ ପ୍ରତ୍ୟେକ ଦିନ ରାତି ଆନନ୍ଦ ବଜାରରେ ପ୍ରସାଦ ସେବନ କରାଯିବ ବୋଲି ଜଣାପଡ଼ିଛି। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।